ଆମର ମଧ୍ୟ ସେଇ ପ୍ରଶ୍ନ, ଯାହା ଝିଅଟି ଆଗରୁ ବାଇଟ୍ ଦେଇଛି, 6 ମାସ ହେଲାଣି ସେ ଏ ଟର୍ଚରର ସମ୍ମୁଖୀନ ହେଉଥିଲା। 30 ତାରିଖ ପାଖରୁ ସେ କମ୍ପ୍ଲେନ୍ ସବୁ ସ୍ତରରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟୁ ରାଜ୍ୟ ଶିକ୍ଷାମନ୍ତ୍ରୀ, MP to MLA, SP to CMO office, ସବୁ ଆଡ଼କୁ ଟ୍ୟାଗ୍ କରି ସେ ଦେଇଛି, କିନ୍ତୁ କେହି ତା କଥା ଶୁଣିନାହାନ୍ତି। ଅବଶେଷରେ ଝିଅଟି ଆତ୍ମାହୁତି ଦେଲା। ଏ ପାଇଁ ଦାୟୀ କିଏ? ୟାର ଉତ୍ତର ଦାୟିତ୍ୱ କିଏ ନେବ? ଯଦି 30 ତାରିଖ ପାଖରୁ ତା କେସ୍ରେ ତାପରୁ ଦଣ୍ଡବିଧାନ କରାହେଇଥାନ୍ତା ସମ୍ପୃକ୍ତ ଅପରାଧୀମାନଙ୍କୁ ଖୋଜିକି, ତେବେ ହୁଏତ ଝିଅଟାର ଜୀବନ ବଞ୍ଚି ଯାଇଥାନ୍ତା। ଏଠି ମୁଖ୍ୟ ପ୍ରଶ୍ନ ଉଠୁଛି ଯେ ସେ FM college ଭିତରେ ତ ପେଟ୍ରୋଲ ପମ୍ପ ନାହିଁ, ପେଟ୍ରୋଲ ତାକୁ ଦେଲା କିଏ? ତେଣୁ ସମସ୍ତ ପେଟ୍ରୋଲ ପମ୍ପର CCTV footage କଢ଼ାଯାଉ। ତା 2-3 ଦିନ ଆଗରୁ ଯେ ସମସ୍ତ ପେଟ୍ରୋଲ ପମ୍ପ CCTV footage କଢ଼ାଯାଉ। ପେଟ୍ରୋଲ ତାକୁ ଦେଲା କିଏ? ଉପରେ ଠିଆ ହେଇକି ସେଇ ସମୟରେ ସିଏ ଆସିବ, ଆତ୍ମାହୁତି ଦେବ, ମୋବାଇଲ ରେକର୍ଡ଼ିଂ କରୁଥିଲା କିଏ? ଏବଂ କାହିଁକି ତା ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନି? ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ତା ମୃତ୍ୟୁ ମାନେ ସରକାର, ସିଏ ପୁଣି ମରିବାର କିଛି ଦିନ ପୂର୍ବରୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଚାରିଆଡ଼େ କହିଛି, ମୁଁ ଆତ୍ମହତ୍ୟା କରିବି। ଆଗରୁ ଥରେ ଆତ୍ମହତ୍ୟା ଆଟେମ୍ପ୍ଟ ନେଇଛି। ସବୁ ଜାଣି ଶୁଣି ସରକାର କ'ଣ ଅପେକ୍ଷା କରିଥିଲେ କେବେ ସିଏ ମୃତ୍ୟୁବରଣ କରିବ, ଆତ୍ମାହୁତି ଦେବ, ତାପରେ ସବୁ ଆକ୍ସନ୍ ନେବେ, ପ୍ରିନ୍ସିପାଲ, HOD ସବୁ ବନ୍ଧା ହେବେ, ସବୁ ଆକ୍ସନ୍ ନେବେ? ତେଣୁ ଏଥିରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସଂସଦ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଉତ୍ତରଦାୟିତ୍ୱ ନେବା କଥା ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ସଂସଦ ବିଧାୟକ ତାଙ୍କର ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କର ଯେଉଁଟା ନୈତିକ କର୍ତ୍ତବ୍ୟ ଥିଲା ତାକୁ ପାଳନ କରିବାରେ ହେଳା କରିଛନ୍ତି। ପ୍ରିନ୍ସିପାଲ ଏସ୍ପିଙ୍କୁ ପ୍ରେସର କରିକି ସେ ଝିଅଟିର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ସେ ବାବଦରେ ସେମାନେ ମଧ୍ୟ ଦଣ୍ଡିତ ହେବା ଆବଶ୍ୟକ, ତାଙ୍କ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆମ ପ୍ରଦେଶ ସଭାପତି ପରଦିନ ଆସିଥିଲେ ଭୋଗରାଇ। ଏଠି ସେ କହିଲେ ସରକାର ତ ଦାୟୀ, ଆମେ ବି କେହି ସଭ୍ୟ ସମାଜର ମଣିଷ। ଆପଣମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଆମମାନେ ରାଜନେତା ଅଛୁ, ରାଜନୈତିକ ବ୍ୟବସ୍ଥା ଭିତରେ ଅଛୁ, ଆମେ ସବୁ ଦେଖୁଛେ। ଗୋଟେ ଝିଅ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, କାନ୍ଦୁଛି, ବିଭିନ୍ନ ଜାଗାରେ ଦଉଛି, ଆମେ ବି ସମସ୍ତେ ନୀରବ ହେଇଗଲୁ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା, କିନ୍ତୁ ଏଥିର ପର୍ଦ୍ଦାଫାଶ ହେବା ଦରକାର। ପ୍ରକୃତ ଅପରାଧୀ ଯେଉଁମାନେ ବିହାଇଣ୍ଡ the scene କାମ କରିଛନ୍ତି, ଅଣଛାତ୍ର ତା ଭିତରେ କରୁଥିଲେ କ'ଣ? ଜୈନିକ ଅଣଛାତ୍ର ମାନେ ବୟସ୍କ ଲୋକ ତା ଭିତରେ କରୁଥିଲେ କ'ଣ? କିଏ ସିଏ? ତେଣୁ ଏ ସବୁ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ ନ୍ୟାୟିକ ଯାଞ୍ଚ ହେବା ଦରକାର। ହାଇକୋର୍ଟ ଜଜ୍ଙ୍କ ଅଣ୍ଡରରେ ନ୍ୟାୟିକ ଯାଞ୍ଚ ହେବା ଦରକାର। CCTV footage ବାହାର କରିବା ଦରକାର। ପେଟ୍ରୋଲ ତାକୁ କିଏ ଯୋଗେଇଛି ବାହାର କରିବା ଦରକାର। କିଏ ରେକର୍ଡ଼ିଂ କରୁଥିଲେ ଛାତ ଉପରୁ, ସେ ଆସିବା ମୁଭମେଣ୍ଟକୁ ଅପେକ୍ଷା କରି ରହିଥିଲେ ରେକର୍ଡ଼ିଂ କରିବା ପାଇଁ, ସେ ସମସ୍ତ ଜିନିଷ ପର୍ଦ୍ଦାଫାଶ ହେବା ଦରକାର।